ଆପଣମାନେ ଦେଖିଲେ ରାମଲୀଳା ମଇଦାନରେ, ମଇଦାନ ଭିତରେ 2 ଲକ୍ଷ ଲୋକ ଏବଂ ବାହାରେ 2 ଲକ୍ଷ ଲୋକ, ବିରାଟ ଗ୍ୟାଦରିଂ ହେଇଥିଲା। ସମଗ୍ର ଦେଶରୁ ସମାଗମ ହେଇଥିଲା। ଭୋଟ ଚୋରିର 5 କୋଟି ସିଗ୍ନେଚର ମଧ୍ୟ ଆପଣମାନେ ଦେଖିଛନ୍ତି, ଯେଉଁଭଳି ଭାବରେ ପାହାଡ଼ ଭଳିଆ ସାମ୍ନାରେ ରଖା ହେଇଥିଲା। ଏବଂ ଯେହେତୁ ସମଗ୍ର ଦେଶବ୍ୟାପୀ 5 କୋଟି ସିଗ୍ନେଚର ହେଇଥିଲା, ଆମ ଓଡ଼ିଶାରୁ ମଧ୍ୟ ଆମେ 10.5 ଲକ୍ଷ ସିଗ୍ନେଚର କରିକି ଦେଇଥିଲୁ। ସେଠି ଉପସ୍ଥାପନ କରାଗଲା ଭୋଟ ଚୋରି ସମ୍ପର୍କରେ ଏବଂ ଆଜି କେମିତି ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଜନସାଧାରଣ ବିଧାୟକ, ଏମପି ନିର୍ବାଚିତ କରନ୍ତି, କିନ୍ତୁ ସରକାର, ବିଜେପି ସରକାର ଡିସାଇଡ୍ କରିବ ଏବେ ଯେ କିଏ ଭୋଟ ଦେଇପାରିବ, କିଏ ଭୋଟ ଦେଇପାରିବନି। ଯେଉଁ ଅଧିକାର ଲୋକଙ୍କ ପାଖରେ ଅଛି, ଭୋଟ ଦେବାର ଅଧିକାର, ତାକୁ ମଧ୍ୟ ସେମାନେ ସ୍ନାଚ୍ କରି ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଲୋକସଭା, ବିଧାନସଭା, ନ୍ୟାୟାଳୟ, ଇଲେକ୍ସନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ଯେତେ ସଂସ୍ଥା ଅଛି, ତାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି। ବ୍ୟକ୍ତି ମଧ୍ୟ ତାର ସ୍ୱତନ୍ତ୍ରତା ହରାଇ ବସିଛି। ଯେତେବେଳେ ସଂସଦ ହରାଇଛି ତାର ସ୍ୱତନ୍ତ୍ରତା, ଆଖି ବୁଜି ସବୁ ସମ୍ବିଧାନରେ ପରିବର୍ତ୍ତନ ଅଣାଯିବାର ଯେତେ ଅପଚେଷ୍ଟା ଚାଲିଛି, ସେ ସବୁ ଜିନିଷରୁ ଆପଣମାନେ ଦେଖୁଥିବେ ଯେ ସରକାର, ଲୋକଙ୍କ ଭୋଟରେ ଜିତିବା ସରକାର କେବେ ବି ଲୋକ ବିରୋଧୀ ଆଚରଣ ଏବଂ ବ୍ୟବହାର କରନ୍ତି ନାହିଁ, ଏ ସରକାର ଯେମିତି ବ୍ୟବହାର କରୁଛି। ଏବଂ ଏବେ ଗାନ୍ଧିଜୀଙ୍କୁ ଆପଣମାନେ ଦେଖିଲେ, ମହାତ୍ମା ଗାନ୍ଧୀ ନାରେଗା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଥିଲା, କୌଣସି କଂଗ୍ରେସ ଦଳର ନେତା ନାଁରେ ନଥିଲା। ଏବଂ ଏଥିପାଇଁ ଥିଲା ସେଇଟା ସହାୟକ ହେବ ଯେଉଁମାନଙ୍କୁ, ଶ୍ରମିକମାନଙ୍କୁ କାମ ମିଳୁନାହିଁ, ଗାଁ ଗଣ୍ଡାରେ ପଳାୟନ ହେଉଛି, ନିଜ ଗାଁରେ ସେମାନେ କାମ ପାଇପାରୁନାହାନ୍ତି, ସେଥିପାଇଁ ରାଇଟ୍ ଟୁ ୱାର୍କରେ 100 ଦିନର କାମ ମ୍ୟାଣ୍ଡେଟୋରି କରାଯାଇଥିଲା। ଏ ଦେଶର ଶ୍ରମିକ ବ୍ୟାପକ ସଂଖ୍ୟାରେ କୋଟି କୋଟି ଶ୍ରମିକମାନଙ୍କ ପାଇଁ ସେ ଅଧିକାର ମହାତ୍ମା ଗାନ୍ଧୀଙ୍କର ନାରେଗା ନାଁରେ ଥିଲା, ତାକୁ ପରିବର୍ତ୍ତନ କରିଛନ୍ତି ଆଜି। ଯେଉଁମାନେ ଦେଶ ସ୍ୱାଧୀନ ଯିଏ କରିଥିଲେ, ଦେଶ ପାଇଁ ଯିଏ ତାର ସର୍ବସ୍ୱ ଦେଇଥିଲେ, ତାଙ୍କ ନାଁକୁ ଗୋଟେ ସ୍କିମ୍ ଯୋଉଟା ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ସ୍କିମ୍ ଏବଂ ସେ ସ୍କିମ୍ର ଯେଉଁ ଥିମ୍ ଥିଲା, ଯେତେ ତାର ପ୍ରୋଭିଜନ ଥିଲା, ତାକୁ ମଧ୍ୟ ଡାଇଲ୍ୟୁଟ୍ କରିଛନ୍ତି। ସେଥିରେ ଅନୁଦାନ ମଧ୍ୟ କମେଇ ଦେଇ ଆସିଥିଲେ ଯେବେଠୁ ବିଜେପି ସରକାର ହେଲା, ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ସ୍କିମ୍କୁ ବଦଳାଇବା ଯୋଜନା କରିଛନ୍ତି। ତେଣୁ ଏମାନେ କିଛି ବି କରିପାରନ୍ତି। ଏ ଦେଶ ବହୁତ ବିପଦର ସମ୍ମୁଖୀନ ଅଛି। ଏ ଦେଶରେ ଗୋଟେ ଯେଉଁ ରାହୁଲ ଗାନ୍ଧୀଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ଲଢ଼େଇର ଡାକରା ଦେଇଛନ୍ତି, ଭାରତ ଯୋଡ଼ ଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଲଢ଼େଇ ଆହୁରି ବ୍ୟାପକ ହେବାର ଆବଶ୍ୟକତା ଅଛି। ଦେଶର କୋଟି କୋଟି ଜନସାଧାରଣ 5 କୋଟି ସିଗ୍ନେଚର ଦେଇସାରିଛନ୍ତି ଏବଂ ଆହୁରି ବି ଦରକାର ଅଛି। ଏ ଦେଶର ସମଗ୍ର ଦେଶବାସୀ ଆନ୍ଦୋଳିତ ହେବାର ଆବଶ୍ୟକତା ଅଛି। ଏ ଭିତରେ ଆମେ ଗୋଟେ ପ୍ରଦେଶ ଆଡଭାଇଜରୀ କମିଟି ତିଆରି କରୁଛୁ, ପିସିସି ଆଡଭାଇଜରୀ କମିଟି କରୁଛୁ। ଆଉ ପିଏସ୍ସିରେ ମଧ୍ୟ କିଛି ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି କିଛି, ସେ ଭିତରୁ ପିଏସ୍ସିରେ ମଧ୍ୟ କିଛି ଆସିବେ। ଛାତ୍ର କମିଟି ମଧ୍ୟ ଗୋଟାଏ ମାସ ଭିତରେ ନିଶ୍ଚିତ ଭାବରେ ହେବ ଏବଂ ଯୁବ କଂଗ୍ରେସର ମଧ୍ୟ କମିଟି ଗୁଡ଼ାକ ଗଠନ ଚାଲିଛି। ଆମର ଜିଲ୍ଲା କଂଗ୍ରେସ କମିଟି ଆଉ ପ୍ରଦେଶ କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ଏ ମାସ ଭିତରେ ସରିବ। ନିଶ୍ଚିତ ଭାବରେ ଏ ଇସ୍ୟୁ ମଧ୍ୟ କରାଯିବ। ନାରୀ ନ୍ୟାୟ ଇସ୍ୟୁ ଆମେ ବନ୍ଦ କରିନାହୁଁ। ଏ ଭିତରେ ଅନେକ ଗୁଡ଼ାଏ ଇସ୍ୟୁ ଭିତରେ ଆମେ ବିଜି ରହି ଗୋଟେ ବାଇ ଇଲେକ୍ସନଟା ଆମକୁ ସେଇ ମୁଖ୍ୟ ଲଢ଼େଇ ଯେଉଁଟା ନାରୀ ନ୍ୟାୟ ଚାଲିଥିଲା, ପୁଣି ଥରେ କମିଟି ସବୁ ହେଇସାରିବ ଏବଂ ବ୍ୟାପକ ଭାବରେ ନାରୀ ନ୍ୟାୟ ଆନ୍ଦୋଳନ ଚାଲିବ।
ସେଇଟା ଗୋପାଳପୁର ଥିଲା ଗୋଟେ ପର୍ଯ୍ୟଟନ, ଏ ବି ଧଉଳି ଗୋଟେ ପର୍ଯ୍ୟଟନ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ। ସେଠି କେତେ ଘୃଣ୍ୟ ଜିନିଷ ହେଉଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି। ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହଁ। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ, କିଛି ଡାକ ହେଲେ କଥା ହୁଅ ଅପୋଜିସନ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ, କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗୃତ କରାଯାଉ, ସଚେତନ କରାଯାଉ। ସେଇଟା ବି ହଉନି, ସେଥିପାଇଁ ଦୁଃଖିତ ଲାଗୁଛି।